ସୁହାଗର ବଦଲା ନେଉଛି ସିନ୍ଦୁର। ଆତଙ୍କୀ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ଏବେ ଭାରତ। ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାର ଦେଖି ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ପୁଣି ହମଲା କରିବାକୁ ଉଦ୍ୟମ କରି ଫେଲ୍ ମାରୁଛି। ପାକିସ୍ତାନ ଭାରତର 11 ସହର ଉପରେ ଡ୍ରୋନ୍ ଆଟାକ୍ କରିଥିଲା, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଭଣ୍ଡୁର କରିଦେଇଛି। ଭାରତ ପାକିସ୍ତାନର 50ରୁ ଅଧିକ ଡ୍ରୋନ୍ ନଷ୍ଟ କରିଦେଇଛି, ଆଉ ପାକିସ୍ତାନର ଅନେକ ସହର ଉପରେ ଦୃଢ଼ ଆକ୍ସନ ନେଇଛି, ଯାହାକୁ ନେଇ ଏବେ ଭୟରେ ଥରୁଛି ପୁରା ପାକିସ୍ତାନ। ସେପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଜ୍ୟୋତିଷ ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରିଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ଏବେ ଭାଇରାଲ ହେବାରେ ଲାଗିଛି। ମେ ମାସରେ ଏକ ବିରଳ ଗ୍ରହ ସଂଯୋଜନକୁ ଏକ ସମ୍ଭାବ୍ୟ ବିଶ୍ୱଯୁଦ୍ଧ ଏବଂ ଭାରତର ସୁବର୍ଣ୍ଣ ଯୁଗର ଉଦୟ ସହିତ ଯୋଡ଼ାଯାଇଥିଲା, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସ୍ୱାମୀ ଯୋଗେଶ୍ୱରାନନ୍ଦ ଗିରି କହିଛନ୍ତି ଯେ ମେ 30 ପାଖାପାଖି ସୃଷ୍ଟି ହେଉଥିବା ଏକ ଗ୍ରହ ସଂରଚନା ମହାଭାରତ କିମ୍ବା ଅନ୍ୟାନ୍ୟ ପ୍ରମୁଖ ଐତିହାସିକ ଯୁଦ୍ଧ ସମୟରେ ଦେଖାଯାଇଥିବା ବିନ୍ୟାସ ସହିତ ସମାନ। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ଭବିଷ୍ୟବାଣୀ କେବଳ ଅନୁମାନ ନୁହେଁ, ଜ୍ୟୋତିଷ ବିଜ୍ଞାନ ଗଣନା ଉପରେ ମଧ୍ୟ ଏହା ଆଧାରିତ। ମେ 30 ପାଖାପାଖି ଏକ ଗ୍ରହ ସମୀକରଣ ସୃଷ୍ଟି ହେଉଛି। ଜ୍ୟୋତିଷ ଦୃଷ୍ଟିରୁ ଛଅଟି ଗ୍ରହର ଏହି ସ୍ଥିତି ମହାଭାରତ ସମୟରେ କିମ୍ବା ଅତୀତରେ ହେଉଥିବା ବଡ଼ ବଡ଼ ଯୁଦ୍ଧ ସମୟରେ ଦେଖାଯାଇଥିବା ଗଠନ ସହିତ ସମାନ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଭବିଷ୍ୟବାଣୀ ଏକ ବ୍ୟକ୍ତିଗତ ମତ ନୁହେଁ, ବରଂ ବୈଜ୍ଞାନିକ ପର୍ଯ୍ୟବେକ୍ଷଣର ଫଳାଫଳ। ଏଗୁଡ଼ିକ ହେଉଛି ତାର ସୂତ୍ର, ଏହାକୁ ନିଜେ କରିପାରିବେ। ଏହି ଭବିଷ୍ୟବାଣୀ ବିଶ୍ୱ ସଂଘର୍ଷକୁ ସ୍ପର୍ଶ କରୁଥିବା ବେଳେ ସ୍ୱାମୀ ଏହା ମଧ୍ୟ ଦାବି କରିଥିଲେ ଯେ ସ୍ୱର୍ଗୀୟ ଘଟଣା ଭାରତ ପାଇଁ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ କରିବ। ତେବେ ଭାରତ ପାକିସ୍ତାନ ଉତ୍ତେଜନା ବୃଦ୍ଧି ମଧ୍ୟରେ ଏହି ଭିଡ଼ିଓ ସାମ୍ପ୍ରତିକ ସପ୍ତାହଗୁଡ଼ିକରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବାରୁ ଏହି ଭିଡ଼ିଓଟି ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରିଛି। ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଭାରତୀୟ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣ ପରେ ଭାରତ ପାକିସ୍ତାନ ଏବଂ ପିଓକେରେ ନଅଟି ଆତଙ୍କବାଦୀ ଶିବିର ବିରୁଦ୍ଧରେ ଅପରେସନ ସିନ୍ଦୁର କୋଡ୍ ନାମରେ ଏକ ଲକ୍ଷ୍ୟଭେଦୀ ବାୟୁସେନା ଆକ୍ରମଣ ଆରମ୍ଭ କରିଥିଲା।